ଦଫା ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ଆଉଟସୋର୍ସିଂ ସଂସ୍ଥା ଉଚ୍ଛେଦ କରିବା ଓ ସ୍ଥାୟୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ପୂରଣ ଦାବି ନେଇ ସରକାରଙ୍କୁ ଅବଗତ କରାଇବ ସଂଘ। ଏଥିସହିତ ସଂଘର ପରିସୀମା ବୃଦ୍ଧି ପାଇଁ ଅଧିକ ସଭ୍ୟ ସଂଗ୍ରହ କରାଯାଇଛି। ଚଳିତ ବର୍ଷ ସଂଘର ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଛି। ନୂତନ ସଭାପତି ଭାବେ ଶଶିଭୂଷଣ ଦାସଙ୍କୁ ସଭାପତି ଚୟନ କରାଯାଇ ତାଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି।
ସାରା ଓଡ଼ିଶାର ମେଡ଼ିକାଲରେ ପଡ଼ିଥିବା ଖାଲି ପଡ଼ିଥିବା ପଦବୀକୁ ତୁରନ୍ତ କଣ୍ଟ୍ରାଚୁଆଲ କରି, ଯେମିତି ଅନ୍ୟ ସବୁ ଫାର୍ମାସିଷ୍ଟ, ନର୍ସିଂର ଯେମିତି ଆପଏଣ୍ଟମେଣ୍ଟ କରାଯାଉଛି, ସେଇଭଳି ଆକାରରେ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ କରି 6 ବର୍ଷ ପରେ ତାଙ୍କୁ ପରମାନେଣ୍ଟ କରନ୍ତୁ। ଆଉ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ବିଭିନ୍ନ ସର୍ଭିସ ପ୍ରୋଭାଇଡ଼ରରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ତାଙ୍କ ନିଜ ଆୟତ୍ତକୁ ନିଅନ୍ତୁ।
ମୋର ଏକ ନମ୍ବର ପ୍ରଥମ ଦାବି ହେଉଛି ଯେ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ଏବଂ ଅସ୍ଥାୟୀ ଭାବରେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ଏବଂ ସ୍ଥାୟୀ କର୍ମଚାରୀମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି ତାକୁ ପୂରଣ କରିବା ପାଇଁ ଆମେ ଏ ସଂଗଠନକୁ ସୁଚାରୁ ରୂପେ ପରିଚାଳନା କରି ସରକାରଙ୍କ କତିରେ ଦାବି ଉପସ୍ଥାପନ କରିବୁ।